ବୋଉ ନାହିଁ ଘର ଭଲ ଲାଗୁନି ଆଉ।
ଏ?
ବୋଉଟା ନାହିଁ ଘର ମୋତେ ଭଲ ଲାଗୁନି।
ଭଲ ଲାଗୁନି? ସନ୍ଧ୍ୟା ବେଳ ପରେ ଏମିତି ବସୁଛୁ ଏ?
ଯିଆଡ଼କୁ ଅନେଇ ଦେଲା ବେଳକୁ ସେ ଦୁଶୁନି, ମୋତେ ଭଲ ଲାଗୁନି।
ହଁ ନା?
ଘରଟା ଫାଙ୍କା ଫାଙ୍କା ଭଲ କିନା ଲାଗୁଛୁ, କାନ୍ଦ ମାଡ଼ୁଛୁ, ସେ ନାହିଁ ଆଉ।
ଫାଙ୍କା ଫାଙ୍କା ଲାଗୁଛୁ ଏ? ଓ, କଣ୍ଟିଆ ମାଛ ଛିଟକିବ ରେ ବାବା, ହଁ ନା?
ଇଏ ବର୍ତ୍ତମାନ ରେଡ଼ି ହେଲା, ଗୁନୁ ଆଣି ଦେଇଦେଲା। ଇଏ ବର୍ତ୍ତମାନ ଟେଷ୍ଟ କରିବା।
ନମସ୍କାର, ଜୟ ଜଗନ୍ନାଥ ସାଙ୍ଗମାନେ। ତ ଭିଡ଼ିଓଟି ଆରମ୍ଭ ହେଉଛି ବର୍ତ୍ତମାନ, ଦେଖିପାରୁଥିବେ ଜେନା ବ୍ରଦର୍ସ ପାଖରୁ। ଆଉ ହଉଛୁ ବିକି ଯାଇକି ବର୍ତ୍ତମାନ ଟିକେ ଘିନି ଆସିଛି କଣ୍ଟିଆ ମାଛ। ଆଉ ଏବେ ପୁରା ମା ତାକୁ ବର୍ତ୍ତମାନ କେଲାକୁଡ଼ିରେ ନାଗିଲାଣି। ମୁଁ ବର୍ତ୍ତମାନ ଯାଇଥିଲି ଟିକେ ମାର୍କେଟ ଖେର ହେରିକା ହେବା ପାଇଁ, ଆଉ ସେ ବର୍ତ୍ତମାନ କାଟିଲାଣି, ମୁଁ ଦେଖାଉଛି। କଣ୍ଟା ଗୁଡ଼ା ସବୁ ଫୁଡ଼େଇ ଦବ। ହଁ।
ଗୋଟେ।
ଏଇ କଣ୍ଟା ମାଲୁ ବଡ଼ ରାଗିବ ନା?
ତା ଏଇଟା ଯଦି ଠିଆ କରିଦବ, ହାତ ଦି କଡ଼ କରିଦବ।
ତ ବର୍ତ୍ତମାନ ବିକି ତା ଲାଗିଛି କାଟିବା ପାଇଁ। ବିକି ସେ ସବୁ ଟେକ୍ନିକ୍ ସେ ଶିଖିଛି କାଟିବା ପାଇଁ, କାଟିବାର ସବୁ ଟେକ୍ନିକ୍ ତାକୁ ଜଣା। ଓ, ଭାଙ୍ଗୁ ନାହିଁ, ଏତେ ବଡ଼ ମାଛଟା।
ଏ ନା ନା ନା, ହବ।
ଦେଖିକି।
କଟୁରୀଟା ଆଣ ତୁ।
କଟୁରୀ ଇଏର। ତ ବର୍ତ୍ତମାନ ମାଛ ଧୁଆ ଧୁଇ ସରିଗଲା। ବର୍ତ୍ତମାନ କାହିଁକି ଶାଶୁଙ୍କର ଆଜି ମୁହଁ ମନ ଦୁଃଖ, ମନ ଦୁଃଖରେ ବସିଥିଲେ ସନ୍ଧ୍ୟା ବେଳୁ, କାହିଁକି?
ବୋଉ ନାହିଁ ଘର ଭଲ ଲାଗୁନି ଆଉ।
ଏ?
ବୋଉଟା ନାହିଁ ଘର ମୋତେ ଭଲ ଲାଗୁନି।
ଭଲ ଲାଗୁନି? ସନ୍ଧ୍ୟା ବେଳ ପରେ ଏମିତି ବସୁଛୁ ଏ?
ଯିଆଡ଼କୁ ଅନେଇ ଦେଲା ବେଳକୁ ସେ ଦୁଶୁନି, ମୋତେ ଭଲ ଲାଗୁନି।
ହଁ ନା?
ଘରଟା ଫାଙ୍କା ଫାଙ୍କା ଭଲ କିନା ଲାଗୁଛୁ, କାନ୍ଦ ମାଡ଼ୁଛୁ, ସେ ନାହିଁ ଆଉ।
ଫାଙ୍କା ଫାଙ୍କା ଲାଗୁଛୁ ଏ?
ମୋଟେ ଭଲ ଲାଗୁନି ପରା।
ଓକେ, ପୁଣି ବର୍ଷା ପକେଇଲାଣି।
ପୁଣି ବର୍ଷା ପକେଇଲା।
ତ ଦେଖନ୍ତୁ, ଗୋଟେ ଜିନିଷ ଦେଖଉଛୁ। ଗୋଟେ ଦହି ପ୍ୟାକେଟ୍ ଗୋଟେ ବାହାଘର କତିରୁ ଥିଲା କେଇଠି ଆମର, କୋଉଠି ଥିଲା? ଫ୍ରିଜରେ ଥିଲା। ତାର ଦେଖିଲା ବେଳକୁ ଏପଟେ ସେପଟେ ଦେଖିଲା ବେଳକୁ ଆଜି ପୁରା ଫୁଲି ହେଇଛି। ହେର କାହିଁ?
ଧରିକି ପରା ନେଇ ଆସିଲି।
ମୁଁ ଏଇଟା ବର୍ତ୍ତମାନ ନେଇକି ରାସ୍ତାରେ ରଖିଦେବି, ହେଲା? ଦେଖିବା କିଏ କ'ଣ ହଁ, ଦେଖିବା।
ତେଲ ବୋଲି ଭାବିକି ନେଇଛି। ଅଛି ତେଲଟା।
ଓକେ, ଏଇଟା ବର୍ତ୍ତମାନ ମୁଁ ନେଇକି ମୁଁ ଏଇଟା ରାସ୍ତାରେ ନେଇକି ବର୍ତ୍ତମାନ ରଖିଦେଉଛୁ।
ଆଲୁ ତା ଗ୍ରୁପ।
ଦେଖିବା ତାର କିଏ ନେଉଛୁ ନବ, ବୁଝିଲ ନା ବାବା? ଏଇଟା ମୁଁ ରାସ୍ତାରେ ନେଇକି ରଖିଦେଉଛି, ହେଲା? ବର୍ତ୍ତମାନ ରାସ୍ତାରେ ନେଇ ରଖିଦେବା। ସେମାନେ ଦେଖନ୍ତୁ, ସେମାନେ ଆସୁଛନ୍ତି। ମୁଁ ବର୍ତ୍ତମାନ ଏଇଠି ରଖିଦେଉଛୁ, ହେଲା? ସେଇଠି ବର୍ତ୍ତମାନ ପଡ଼ିଲା, ଏଇ ଜାଗାରେ ବର୍ତ୍ତମାନ ପଡ଼ିଛି। ସିଏ ଆସୁଛନ୍ତି, ନେବେ। ଆଉ ପ୍ୟାକେଟଟା ପକେଇ ଦେଇଛି। ମା ବର୍ତ୍ତମାନ ସେପଟେ ରୋଷେଇ ଏକା କଲାଣି, ଚାଲନ୍ତୁ ଯିବା। ବର୍ତ୍ତମାନ ଆଜି କେହି ନାହାନ୍ତି, ମାନେ ମା ଏକା ଘର, ଆଉ ଲିଜା ଯାଇଛନ୍ତି ତାଙ୍କୁ ଟିକେ ତାଙ୍କ ଘରକୁ ଯାଇଛନ୍ତି। ତାପରେ ମା ଏଠି ଯେଉଁ ଦିନରେ ଆମର ଅଣା ହେଇଥିଲା, ଯେଉଁ ରୋଷେଇ ହେରିକା ହେଇନଥିଲା କିଛି, ରଖା ହେଇଥିଲା ସେମିତି। ଆଉ ବର୍ତ୍ତମାନ ମା ଏଠି ବର୍ତ୍ତମାନ ରୋଷେଇ ହେରିକା କଲାଣି। ଏକାଥରେ ଖିଆଖୁଇ କରିବା, କାହିଁକିନା ବର୍ଷା ବି ପକେଇଲାଣି। ବିଲର ସବୁ ଧାନ ମା ଗଲା, ଏଥର ଲୋକଙ୍କର ବହୁତ କ୍ଷତି ହେଇଯିବ, ନୁହେଁ କି? ବର୍ତ୍ତମାନ ଏଠି ଗୋଳା ଗୋଳି କରି ରଖିଦେଲାଣି, ଆଉ ଗୋଟେ ଆଳୁ ଧରା ସିଝେଇ ଦେଲାଣି। ଆଉ ଆଜି ଏକା ଯାହା ଇଏ କରିବ ଖୁଟୁରୁ ମୁଟୁରୁ। ଆପଣ ପୂର୍ବ ଭିଡ଼ିଓରେ ଦେଖିଥିଲେ, ପୂର୍ବ ଭିଡ଼ିଓରେ ଦେଖିଥିଲେ ତା ସାଇଡ଼୍ରେ କିଏ ବସିଥିଲା, ଆଜି ସିଏ ନାହିଁ, ନୁହେଁ କି?
ନାହିଁ, ମତେ ଭଲ ଲାଗୁନି କିଛି ତ କାମ ଦାମ ତ ନୁହେଁ, ମତେ ତ କିଛି ଘର ଦ୍ୱାର ବି ଭଲ ଲାଗୁନି ଆଜି। କିଛି ଭଲ ଲାଗୁନି ମତେ।
ଓ, କଣ୍ଟିଆ ମାଛ ଛିଟକିବ ରେ ବାବା, ହଁ ନା? ବଡ଼ ଛିଟକିବ। ଦେଖିପାରୁଥିବେ ପୁରା ମୁଣ୍ଡଟା ଦେଖନ୍ତୁ।
ବଡ଼ ଛିଟକିବ କଣ୍ଟିଆ ମାଛ।
ଟିକେ ତାକୁ ଟିକେ ପୋଡ଼ା, ଟିକେ ଲାଷ୍ଟ ମୋମେଣ୍ଟରେ ଭଜା କଲେ ଟିକେ ଭଲ ଲାଗିବ ନା? ପୋଡ଼ି ଦେଲା ଟିକେ ଦେଲେ ଭଲ।
ପୋଡ଼ିଗଲା ସରିଗଲା।
ହଁ। ତ ମା ବର୍ତ୍ତମାନ ଆଜି ରୋଷେଇ ଏକା, ତା ସାଙ୍ଗ ଚାଲିଛି, ମନ ଦୁଃଖ ଆଉ ନା କିସ? ଫୋନ କରିକି ସେଠି ଥାଇକି ସେ ଆଜି ଫୋନ କଲାଣି, ତଥାପି କେତେଥର ହବ ଆଜି ଗଲା କତିରୁ?
15 ଥର ଖଣ୍ଡେ ଫୋନ।
20-25 ଥର ଖଣ୍ଡେ ଖାଲି ଫୋନ କଲାଣି ସିଏ, ନାଇଁ କି?
ମୋର ଛୁଆ ହେଲେ ମୋ ବୋଉ ହେଲା, ମୋ ଛୁଆ ହେଲେ ମୋ ଫ୍ରେଣ୍ଡ।
ଏଁ ଏଁ?
ଛୁଆମାନେ ଆଉ ମୋ ଯୋଉ ବୋଉ ଛୁଆ, ସେ ସବୁ ମୋର ଫ୍ରେଣ୍ଡ। ସାଙ୍ଗ ମୋର।
ଓକେ। ତାର ବର୍ତ୍ତମାନ ସ୍ଥିତି ପୁରା ସାଂଘାତିକ, କାହିଁକିନା ଆମର ନୁହେଁ, ସମସ୍ତଙ୍କର ଯେଉଁ ଧାନ ସବୁ କଟା ହେଇ ପଡ଼ିଥିଲା, କଳେଇ ହେରିକା ଯାହା ବନ୍ଧା ହେଇଥିଲା। ଇଏ ବର୍ଷା ଯାହା ପକେଇଲାଣି ପୁରା ଏବେ ବନ୍ଧା ହେଇନି, ଆହୁରି ବହୁତ ପଡ଼ିଛି। ଲୋକ ବି ପୁଣି ଆସୁଛନ୍ତି, ପୁଣି କିଏ ଦିନ ଆସୁଛନ୍ତି, କିଏ ଦିନ ନାହିଁ। ଆଉ ଏବେ ଯେଉଁ ବର୍ଷା ହେରିକା ପକଉଛି ପୁରା ସାଂଘାତିକ, ମାନେ ସିଏ ପୁରା ଉଦା ହେଇକି ପୁଣି ଏବେ ଶୁଖିବା ବହୁତ କଷ୍ଟ, ନଷ୍ଟ ହେଇଗଲା ସବୁ। ଆଉ କିସ କରିବି?
ଆଗ ବର୍ଷ ତ ଯାହା କରିଥିଲା, ଏ ବର୍ଷ ତ ପୁରା ନଷ୍ଟ କରିଦେଲା ପାଚିଲା ଧାନ। ଆଉ କଟା ଧାନ ନଷ୍ଟ କରିଦେଲା।
ଯାହା ତ ବନ୍ୟା ହେଇଥିଲା ହେଇଥିଲା, ଯାହା ହେଇଥିଲା ହେଇଥିଲା, ସେଟା କାଦ ଥିଲା, ତଥାପି ଲୋକ ଧାନ କାଟିଲେ। ପୁଣି ଯେଉଁ ବର୍ଷା ହେଲା, ପୁଣି ଆହୁରି ଇଏ କରିବା।
ହଇରାଣ ହେଲେ ଲୋକ ଆଉ।
କାଠ ସବୁ ଆଭେଲେବୁଲ୍ ହେଇକି ଆମର ରହିଯାଇଛି ନା, ଗଛ ହେରିକା ସବୁ କିଣାକୁଣି ହେଇକି କାଠ ଏଠି ଛାତ ଉପରେ ସେ ଘର କାଠ ସବୁ ସାଇଜେ ସାଇଜେ କାଠ।
ପୁରା କୁଟିକି।
ଆଉ ଆପଣ ତ ଜାଣିଥିବେ, ଶୀତ ଦିନିଆ ପୁରା ଦେଶୀ ଚୁଲିର ମାଟି ଚୁଲିକୁ କାଠ ରୋଷେଇ, ତା ସହିତ ମାଛ ଭଜା।
ଶୀତ ଦିନିଆ ଚୁଲି କତିରେ ରାନ୍ଧିବାର ମଜା ଅଲଗା ରକମ।
ଏଁ?
ଶୀତ ଦିନିଆ ଚୁଲି କତିର ରାନ୍ଧିବାଟା ଅଲଗା ରକମ, ମାନେ ଗ୍ୟାସ୍ ଆଉ ଚୁଲା ଫୁଲାର ରାନ୍ଧିବାଠୁ ନିଆଁ ଚୁଲି କତିରେ ବସିକି ରାନ୍ଧିବା ବହୁତ ମଜା।
ତାପରେ ଟେଷ୍ଟ ବି ଭଲ ଲାଗେ ସବୁ, ନାଇଁ କି?
ଚୁଲିର
କାଠ ଚୁଲି ରୋଷେଇ ମାନେ ଆଉ କିନ୍ତୁ ଆମର ତ ଯେତେ ରଙ୍ଗ ଦେ, ଯେତେ ନିପି, ଆଉ ଚୁଲି ହେନେ ଏଇ କଡ଼ଟା ପୁରା ତାର କଲର ହବ, ଏଇ କଡ଼ଟା ପୁରା କଳା।
ଆମର ସବୁବେଳେ ରୋଷେଇ ଚୁଲିରେ ମତେ ରୋଷେଇ କରତେ ଭଲ ଲାଗେ। ମତେ ସେ ଗ୍ୟାସ୍ ଫ୍ୟାସ୍ ରୋଷେଇ କରତେ ମତେ ଭଲ ଲାଗେ।
ଆଳୁ କ'ଣ ଆଜି ଆଳୁ ମସଲା କରିବ?
ହଁ, ଆଳୁ।
ଆମର ଝୁମୁରି ଦିଦି କମେଣ୍ଟ ଦେଇଥିଲେ କଣ ନା ଆଳୁ କାହିଁକି ବେଶୀର ପକଉଛ?
ଆମର ଆଳୁ ନହେଲେ ହବ।
ଆମର ଆଳୁ
100 ଟଙ୍କା କିଲୋ ହେଲେ ବି ଆମର ଆଳୁଟା।
ଆଳୁ ଆମର ସବୁର ପଡ଼ିବ।
ଆମର ସବୁ ଆଳୁ ପ୍ରିୟ।
ସବୁ ଆଳୁ, ଯାହା ହେଲେ ବି ସେ ଆଳୁ।
ପନିପରିବା ସଫିସିଏଣ୍ଟ ଆସୁଛି, କିନ୍ତୁ ଆଳୁଟା ଆମର ତ ମେନ୍ ପ୍ରଧାନ ଖାଦ୍ୟ ଆମର ଆଳୁ ଆଉ ବିଲାତି, ପିଆଜ।
ହେଇଛି, ବର୍ତ୍ତମାନ ଟିକେ ଟ୍ରାଏ କରିବା। ଓଃ, ଗରମ, ପୁରା ଗରମ ମାଛ ଭଜା। ଟ୍ରାଏ କରିବା କେମିତି ହେଇଛି। ଆଉ ମାଛଟା ପୁରା ଏର ସିଝିଛି, ମାନେ ପୁରା ଟ୍ରାଏ କରିବା। ଅ ଗରମ, ତା ସହିତ ପିଆଜ। ଚୁଲି ଥିବ, ରୋଷେଇ ହେଉଥିବ, ଗରମା ଗରମ ଛଣା ହେଉଥିବ, ଟେଷ୍ଟ କରିବେ, ପୁରା ଜବରଦସ୍ତ। ପିଆଜ, ଭାତ ଖାଇବା। ବର୍ତ୍ତମାନ ଏଇ ଫିରିକା ମାଛଟା ଖିଆ ହବ। ପିଆଜ ଦୁଇଟା ପକାଅ ଗୁନୁ। ବାସ୍, ଟମାଟୋ ସସ୍ ଟିକେ ଦିଅ। ଟମାଟୋ ସସ୍ ଟିକେ, ଚିଲି ସସ୍ ଟିକେ ଆଣ। ସସ୍ ଟିକେ ଦିଅ ସାଇଡ଼ର ଟିକେ ହାଲକା ହାଲକା। ଗଡ଼ୁନି ତମର କାଁ ହେଲା? ବାସ୍ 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 ବାସ୍, ଥାଉ, ବେଶୀ ହେଇଗଲା। ଟିକେ ଚିଲି ସସ୍ ଦିଅ। ଏପଟେ ବର୍ତ୍ତମାନ ମା ବର୍ତ୍ତମାନ ରେଡ଼ି କରିଦେଲାଣି ମସଲା।
ଗରମ ମସଲାଟା
ଦିଅ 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 ଦିଅ, ହାଲକା ହାଲକା ଟିକେ। ବାସ୍ ବାସ୍ ବାସ୍, ଥାଉ, ବାସ୍।
ଗରମ ମସଲାଟା ସେଇଠି ଭାଉଜ ରଖିଦେଇଛି, ମୁଁ ପାଉନି। କାଲି ଆଣିଥିଲି, ମୁଁ ପକେଇକି ରଖିଲା।
ମୁଁ ଜାଣିନି।
କହୁଥିଲା ମା ମୁଁ ପକେଇଦେବି।
ତ ବର୍ତ୍ତମାନ ଟେଷ୍ଟ କରିବା। ଇଏ ବର୍ତ୍ତମାନ ରେଡ଼ି ହେଲା, ଗୁନୁ ଆଣି ଦେଇଦେଲା। ଇଏ ବର୍ତ୍ତମାନ ଟେଷ୍ଟ କରିବା। ଦେଖିପାରୁଥିବେ, ସେଟା ସିଝିଛି, ଦେଖନ୍ତୁ, ପୁରା ହେଭି ଟେଷ୍ଟ।
ପକା ପକା ପକା।
ଟେଷ୍ଟ କରିବା। ଧନିଆ ପତ୍ର ଟିକେ ପଡ଼ିଛି, ଟିକେ ବୁଡ଼େଇକି ଖାଇବା। ଆଉ ମସଲା ହେଇଯାଇଛି, ଦେବା chilli sauce and tomato sauce. ତା ଯେଉଁ ଧନିଆ ପତ୍ର ବାସ୍ନାଟା ପୁରା ସିଝି, ଦେଖନ୍ତୁ କେତେ ଛଣା ହେଇଛି, ଦେଖନ୍ତୁ ପୁରା କିମା କିମା ହେଇଯାଇଛି। ଟିକେ ଧନିଆ ପତ୍ର ନଗେଇକି ଜବରଦସ୍ତ ଟେଷ୍ଟ, ମଜା ଆସିଗଲା।
ଆଳୁଟା ସବୁବେଳେ ପାଇଁ ତାକୁ ରଖିବନି।
ଟମାଟୋ ସସ୍ଟା ମଜା ଆସିବ। ଟମାଟୋ ସସ୍ ଯେଉଁ ପିଆଜଟା ଧନିଆ ପତ୍ର ବୁଢ଼ା ହେଇ ଖିଆ ହେଉଛି,
ଗୋଟା। ଓ ଗରମ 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 ଧୂଆଁ ବାହାରୁଥିବ, ଗରମ ଗରମ ଛଣା ହେଉଥିବ, ଖିଆ ହେଉଥିବ।
ପେଟଟା ପୁରା ଖରାପ
ମଜା ଆସିବା। ଯାହା କହ, ଖାଇଲା ବେଳେ ଦେଖିବା। ଏଇଟା ଟିକେ ଇଏ କରିବା। ପୁରା ଛାଣିଦେଲେ ଟେଷ୍ଟଟା ଭଲ ଲାଗେ। ଗୁଡ଼େଇକି ମଜା ଆସିଗଲା। ହେବି ତରକାରୀ ଏପଟେ ମା ରେଡ଼ି କରିଦେଲାଣି, ତଥାପି ଆମର ଏଠି ଖାଇବା ସରୁନି। ନିଅ, ପ୍ରଥମ ଥର ଖୁଆ ହେଲା ଗୁନୁକୁ। ଯେତେ ଖାଇନେ ବି ଲୋଭ ଯାଉନି, ମନ ମରୁନି। ଟମାଟୋ ସସ୍କୁ ମଜା ଆସିଲା। ଲିଜା ଥିନେ ଆଉ ଟିକେ ଦେଖିଥାନ୍ତା ଟେଷ୍ଟଟା କେମିତି ହେଇଥାନ୍ତା, ଠିକରେ ହେଇଥାନ୍ତା। ହଁ, ମଧ୍ୟ ମୋତେ ଦିଅ, ସେ ଖାଇବନି।
ଖୁସି ଗୋଟେ ସମସ୍ତ ବସିବା।
ସେରକ ଗୁପଚୁପ ଇଏର ଯାଇଥିଲେ ଯୋଉ ଓହ୍ଲେଇ ପଡ଼ିଲା, ବୁଝିଲା, କହିଲା ଖାଇମି, ଦେଲା ଖାଇଲାନି। 10 ଟଙ୍କା ଛଡ଼ା ଆଉ କିଛି ଖାଇଲାନି। 5ଟା ଖଣ୍ଡେ ଖାଇଛି। ତାପରେ ତ ଦେଖିତେ ପୂର୍ବ ଭିଡ଼ିଓରେ ମୁଁ ଖାଇଥିଲି। ରେଡ଼ି ହେଇଗଲା ଆଉ ତାପରେ ପଡ଼ିବ ମେନ୍ ଜିନିଷଟା। ଆଉ ଓକେ, ଢାଙ୍କୁଡ଼ି ଦିଅ। ବର୍ତ୍ତମାନ ମା ଏଠି ସବୁ ଇଏ କରିଦେଲା। ଏଠି କଷା ବର୍ତ୍ତମାନ ଗୁନ ଖୋଲି ଆଣିଲା କଷାକୁ। ତାକୁ ଟିକେ କଷା ଦେଇକି ମସଲା ଯଦି ନଖିଆ ହବ ତ ମଜା ଆସିବ କି? ଆସିବ ନା। କଷା ମସଲା ପୁରା ଗରମ ଗରମ, ପୁରା ଗରମ। ଓକେ, ରେଡ଼ି ହେଇଗଲା। ହେଇନି ତ। ବର୍ତ୍ତମାନ ମିସ୍ କରୁଥିବେ ମିସେସ୍ ଲିଜା ରାଣୀ ନା କ'ଣ? ସେ ବର୍ତ୍ତମାନ ମିସ୍ କରୁଥିବ। କିଛି କଣ କହିଲା, ମୋତେ ଭିଡ଼ିଓରେ ମୁଁ ଦେଖିବି କି ସେ କରିବ କାର ଖାଇବ ନାଇଁ।
ମୁଁ ତ ଏ ବାଟେ ଦେଖିପାରିବିନି ନା ତମକୁ ଭିଡ଼ିଓ କଲ୍, ଆଉ ଏ ବାଟେ ଦେଖିବି ତମେ କିସ ଖାଉଛ, କିସ କରୁଛ। ଭିଡ଼ିଓ ଛାଡ଼ିଲେ ଦେଖିବ।
ନା? ଆଚ୍ଛା। ପିସ୍ଟା ପୁରା। ମିଲ୍ଟା କେତେ ଟଙ୍କା ଆପଣଙ୍କର? ଗରମ ଭାତ, ତା ସହିତ ମାଛ ରସାଟା, ତା ସହିତ ମିକ୍ସଚର, ତା ସହିତ ଆମ୍ବୁଲ ଖଟା। ଏ ମିଲ୍ଟା ମ୍ୟାଡ଼ାମ୍ ଆପଣଙ୍କର କେତେ ଟଙ୍କା?
ପଇସା କିଛି ନାହିଁ।
ହଁ, ତଥାପି କେତେ ଟଙ୍କା ତଥାପି ମିଲ୍ଟା କୁହ, ତମେ ଖାଉଛ?
100 ଟଙ୍କା।
100 ଟଙ୍କା? ମାଛ ମିଲ୍ଟା 100 ଟଙ୍କା?
ମାଛ ଅଛି ଆଉ 100 ଟଙ୍କା ହବନି।
ମାଛ ଏଟା ଚିକେନ ନା କଣ ଲୋ? କହୁଛି ମାଛ ମିଲ୍ଟା ମୋର 100 ଟଙ୍କା। ଏଇରକମ ଆମର 6-7ଟା ଖଣ୍ଡେ ଟ୍ରେ ଅଛି ନା? ଲିଜା କହିଲା ଏଟା ଆଉ ଧୋଇତେ ପଡ଼ିବନି ଏତେ ହେନେ ବାସନ। ହଉ, ଓକେ, ଖାଇଦିଅ। ପିସ୍ଟା ଦେଖିବା, ପିସ୍ଟା ଦେଖିବା। ହଁ, ଓ ଓକେ, ଖାଇଦିଅ। ଭାତ, ତା ସହିତ ମା ଏଠି ବାଢ଼ି ଦେଲାଣି। ଓ, ତା ମୁଣ୍ଡଟା କେ ସାଇଜ୍ ଦେଖୁଛ, ମିଷ୍ଟି ମାଛ। ମା ବର୍ତ୍ତମାନ ମୋର ବାଢ଼ି ଦେଲାଣି। ଆମ୍ବୁଲ ଖଣ୍ଡେ ପଡ଼ିଥିଲେ ବଢ଼ିଆ ହେଇଥାନ୍ତା। ଆମ୍ବୁଲ ଆମ୍ବୁଲ ପକେଇକି କରୁଛୁ ନା?
ଚେକା ଗୁଡ଼ା ଖେଳିବ।
ଆମ୍ବୁଲ ଖଣ୍ଡେ ପକେଇକି କରିବୁ।
ଆମ୍ବୁଲ ଖାଇବନି।
ଟିକେ ଗ୍ରେଭି, ମୋର ତ ଗ୍ରେଭି ଆଉ।
ଦେଶୀ ଗ୍ରେଭି ଖାଆନି, ପେଟ ଖରାପ ହେଉଛି ନିଜେ।
ବର୍ତ୍ତମାନ ଗରମ ଗରମ, ପୁରା ଗରମ ଭାତ, ତା ସହିତ ମାଛ ରସାଟା।
ଯଦି ଆଳୁ ନ ପଡ଼ିବ ମଜା ନାହିଁ। ଗରମ ଗରମ ପୁରା। ଏଠି ଆମ୍ବୁଲ ଖଟା, ମିକ୍ସଚର ଦେଖିବା, ଟେଷ୍ଟ କରିବା। ଆମ୍ବୁଲ ଖଟା, ତା ସହିତ ମିକ୍ସଚର। ପିଆଜ। ଲିଜା ଦେଖୁଛ ନା? ଦେଖ। ଯଦି ହେଲା। ଓକେ, ଠିକ୍ ଅଛି। ରୋଷେଇ ହେରିକା ହେଲା, ଏବେ ଖିଆଖୁଇ ହେଉଛୁ। ଖାଇସାରି ଆପଣମାନଙ୍କ ସହିତ କଥା ହେଉଛୁ।